ଆମେ ସୁଖ ଶାନ୍ତିରୁ ବଞ୍ଚିତ କାହିଁକି? ଭାଗ 17। ଆନନ୍ଦ ଓ ତାହାର ଉଦ୍ଗମ ସ୍ଥାନ। ଚେତନାର ଅଜସ୍ର ଭଣ୍ଡାର ନିଜ ଭିତରେ ଭରି ରହିଛି। ଏହାର ସମ୍ମିଶ୍ରଣ ଯେଉଁ ବସ୍ତୁରେ ଯେତେ ପରିମାଣରେ କରିଦେବେ, ତାହା ସେତେ ସୁନ୍ଦର ଦେଖାଯିବ, ପ୍ରିୟ ଲାଗିବ। ଏପରି ଦଶାରେ ଆମେ ସଂସାରରେ ବାହାର ପଦାର୍ଥର ପଛରେ କାହିଁକି ଦୌଡ଼ିବା? ପ୍ରିୟ ବସ୍ତୁ ପ୍ରାପ୍ତି ପାଇଁ ଏପଟ ସେପଟ କାହିଁକି ମରିପଡ଼ି ଦୌଡ଼ିବା? ଯେବେ ନିଜର ଭାବନା ଉପରେ ବସ୍ତୁର ପ୍ରିୟତା ନିର୍ଭର କରେ, ତେବେ ଯେଉଁ ଉପଯୋଗୀ ଆବଶ୍ୟକ ଉପଲବ୍ଧ ବସ୍ତୁ ଅଛି, ସେଗୁଡ଼ିକୁ ଆପଣାର କାହିଁକି ନ କରିବା? ସେଗୁଡ଼ିକୁ ଆତ୍ମୀୟତା ଦୃଷ୍ଟିରେ ଦେଖି ପ୍ରିୟପାତ୍ର କାହିଁକି ନ କରିବା? ସନ୍ତୋଷର ଏହା ହିଁ ମାର୍ଗ। ପ୍ରିୟ କାହାକୁ ମାନିବା, କାହାକୁ ନ ମାନିବା ହିଁ ଅସନ୍ତୋଷର କାରଣ। ଯାହା ପ୍ରାପ୍ତ ନୁହେଁ, ଯାହା ଦୂରରେ, ଯାହା ସ୍ୱପ୍ନଲୋକରେ ଲଟକା ହୋଇଛି, ତା ପ୍ରତି ମମତାର ଆରୋପଣ କରି ମନୁଷ୍ୟ ଅସନ୍ତୁଷ୍ଟ ଓ ଖିନ୍ନ ରହୁଛି। କିନ୍ତୁ ଯେବେ ସେହି ଉପଲବ୍ଧ ବସ୍ତୁଗୁଡ଼ିକୁ ଭଲ, ଉଚିତ, ପର୍ଯ୍ୟାପ୍ତ ଓ ସୁବିଧାଜନକ ମାନିଲେ, ଅଭାବଗ୍ରସ୍ତ ଦେଖାଯାଉଥିବା ବ୍ୟକ୍ତି ବି ବହୁତ ସୁଖୀ ଓ ସନ୍ତୋଷ ହୋଇଯିବ। ପ୍ରତ୍ୟେକ ପଦାର୍ଥରେ ଚେତନ ବ୍ରହ୍ମର ସୂକ୍ଷ୍ମ ସତ୍ତା ବିଦ୍ୟମାନ। ତାକୁ ଆମେ ଯେବେ ମମତାମୟ ଦୃଷ୍ଟିକୋଣ ପୂର୍ବକ ଦେଖିବା ତ ସୌନ୍ଦର୍ଯ୍ୟର ଆଭାସ ମିଳିବ। ବସ୍ତୁତଃ ଏହି ସ୍ଥୂଳ ଜଗତ ଜଡ଼ ମାତ୍ର। ଜଡ଼ରେ ନା ଜୀବନ ଅଛି ନା ଆନନ୍ଦ। ଏହାକୁ ମହତ୍ତ୍ୱ ଦେବା କାହିଁକି ଓ କାହିଁକି ଏହାର ସଞ୍ଚୟ, ତାର ସାନ୍ନିଧ୍ୟ ପଛରେ ପାଗଳ ହେବା? ଯଦି ଭାବନା ହିଁ ଏକମାତ୍ର ଆନନ୍ଦର ଉଦ୍ଗମ, ତେବେ ତାକୁ ପରିଷ୍କାର କରି ସଂସାରର ସମସ୍ତ ଜଡ଼ ଚେତନାକୁ ଆତ୍ମୀୟତାର ଭାବନାର ସହ କାହିଁକି ନ ଦେଖିବା, ଯଦ୍ୱାରା ଏସବୁ କିଛି ଆନନ୍ଦମୟ ପ୍ରତୀତ ହେବାରେ ଲାଗିବ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।